ସବୁଠାରୁ ଜ୍ଞାନୀ ଏବଂ ସ୍ଥିରବୁଦ୍ଧିବାଲା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିବା ପରେ ଅହଙ୍କାରୀ ହୁଏ ନାହିଁ କିମ୍ବା ବିଫଳତା ମିଳିଲେ ଦୁଃଖରେ ଭାଙ୍ଗି ପଡ଼େ ନାହିଁ। କେବଳ ଦେଖେଇ ହେବା ପାଇଁ ଭଲ ହୁଅ ନାହିଁ, କାରଣ ପରମାତ୍ମା ଆପଣଙ୍କୁ କେବଳ ବାହାରୁ ନୁହେଁ ବରଂ ଭିତରରୁ ମଧ୍ୟ ଜାଣିଛନ୍ତି। କ୍ରୋଧକୁ ଜିତିବା ପାଇଁ ମୌନ ସବୁଠାରୁ ଅଧିକ ସହାୟକ କରେ। ପ୍ରତ୍ୟେକ ମନୁଷ୍ୟକୁ ନିଜର କର୍ମ ଉପରେ ବିଶ୍ୱାସ କରିବା ଦରକାର, କାରଣ ଏହି ଜଗତ ହେଉଛି କର୍ମଲୋକ। କର୍ମ ନିଜ ହାତରେ ଅଛି, କିନ୍ତୁ ପରିଣାମ ନୁହେଁ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ କେବଳ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପରିଶ୍ରମ କରନ୍ତୁ। ଯିଏ ମୋ ଶରଣରେ ଆସେ, ତାର କେବେ ବିନାଶ ହୁଏ ନାହିଁ। ଆନନ୍ଦ ମନୁଷ୍ୟର ଭିତରେ ବାସ କରେ, ମାତ୍ର ମନୁଷ୍ୟ ତାକୁ ବାହାର ଦୁନିଆରେ ଖୋଜେ। ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହେବା ଦ୍ୱାରା ହିଁ ମନୁଷ୍ୟର ଜୀବନରେ ଚିନ୍ତା ଏବଂ ଅଶାନ୍ତି ଆସେ। ଧୈର୍ଯ୍ୟ, ସଦାଚାର, ସ୍ନେହ ଏବଂ ସେବା ଆଦି ଗୁଣ ସତ୍ସଙ୍ଗ ନ କରିବା ଯାଏ ଆସେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ବସ୍ତ୍ର ବଦଳିବା କିଛି ଆବଶ୍ୟକତା ନାହିଁ, ହୃଦୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯିଏ ଯୌବନ କାଳରେ ଅଧିକ ପାପ କରିଥାଏ, ତାକୁ ବୃଦ୍ଧାବସ୍ଥାରେ ନିଦ ଆସେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ନିଜ ମନକୁ ବାରମ୍ବାର ବୁଝାଇବା ଦରକାର କି ଈଶ୍ୱର ବିନା ତାର କେହି ନାହାନ୍ତି ଏବଂ ଏହା ବିଚାର କରିବାକୁ ହେବ କି ସେ ମଧ୍ୟ କାହାରିର ନୁହଁ। ଭୋଗରେ କ୍ଷଣକ ପାଇଁ ସୁଖ ଥାଏ, ମାତ୍ର ତ୍ୟାଗରେ ସ୍ଥାୟୀ ଆନନ୍ଦ ଥାଏ।